ଜୟ ଜଗନ୍ନାଥ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 2400 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ରର ନିକଟରେ ଏକ ଖୁସି ଖବର ଦେଇଛନ୍ତି। ଏବେ ଏଲ୍ପିଜି ସିଲିଣ୍ଡର ଉପରେ 8 ମାସ ପାଇଁ ସବସିଡି ବୃଦ୍ଧି କରାଯାଇଛି। ଏହି ଯୋଜନା ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଆସନ୍ତା 8 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଥିରେ ସବସିଡି ମଧ୍ୟ ପାଇପାରିବେ। ଅର୍ଥାତ୍ ଆଗାମୀ 8 ମାସ ପର୍ଯ୍ୟନ୍ତ 300 ଟଙ୍କା ଧରି ଆପଣ ସବସିଡି ପାଇପାରିବେ। ମୋଟ ଉପରେ 2400 ଟଙ୍କା ପାଇବେ। ଦ୍ୱିତୀୟ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ଏକ ବଡ଼ ଖବର, ଖୁସି ଖବର। ଖୁବ୍ ଶୀଘ୍ର 18ତମ କିସ୍ତିର 2000 ଟଙ୍କା ଆପଣଙ୍କ ଖାତାକୁ ଜମା ହେବାକୁ ଯାଉଛି। ଏବେ ରିସେଣ୍ଟଲି 17ତମ କିସ୍ତିର ଚାଷୀ ଭାଇମାନଙ୍କୁ ମଧ୍ୟ ପଠାଯାଇଛି। ଏହାଛଡ଼ା ଯଦି ଆପଣମାନେ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ଏପର୍ଯ୍ୟନ୍ତ ମଧ୍ୟ ପୋର୍ଟାଲ ଚାଲୁଅଛି। ତେବେ ଏଥିରେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ, ଯାହାଫଳରେ ଆସିବାକୁ ଯାଉଥିବା 18ତମ କିସ୍ତିର 2000 ଟଙ୍କା ପାଇପାରିବେ। ତେବେ ଆପଣ ଏଥିରେ ଯେ ଆସିଥିବା ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣ ଆଧାର ନମ୍ବର ଦେଇ ଚେକ୍ କରିପାରିବେ। ଖବର ନମ୍ବର 3, ଖୁବ୍ ଶୀଘ୍ର ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ 50,000। ତେବେ ଏନେଇ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ତେବେ ଯାହାକି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଏଥିରେ ଆବେଦନ ହେବାକୁ ଯାଉଛି, ଅନଲାଇନ୍ ଆବେଦନ। ତେବେ ଆସନ୍ତା ସେପ୍ଟେମ୍ବର 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଆଉ ଏ ଯେଉଁ ଅବସର, ଜନ୍ମଦିନ ଅବସରରେ ରାଜ୍ୟରେ ଆରମ୍ଭ ହେବ ପୁରା ସୁଭଦ୍ରା ଯୋଜନା, ଯେଉଁଥିରେ ଓଡ଼ିଶାରେ ଥିବା ପ୍ରତ୍ୟେକ ମହିଳା ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆଉ ପାଇ ସୁଭଦ୍ରା ଯୋଜନା ଆସିବାକୁ 50,000 ଟଙ୍କାର ଭାଉଚର ଏଥିରେ ଅନଲାଇନ୍ ଯୋଗେ ମଧ୍ୟ ଆବେଦନ କରିବାକୁ ପଡ଼ିବ। ଯାହାର ବୟସ 23ରୁ 68 ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ।